Hello everyone, good morning and namaskar. Welcome back to my YouTube channel Aishwarya Das. ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ବ୍ଲଗ୍ ବନାଇବାକୁ ଇଚ୍ଛା ନଥିଲା। ମାମା ଏଠି ଅପେକ୍ଷା କରିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଗୋଟେ ପିଲା ଏଠି ଦେଖନ୍ତୁ, ଦୁଇଟା ଚୁଟି ବାନ୍ଧି ସଜବାଜ ହେଇ ଖାଇ ପିଇ ଶୋଇପଡ଼ିଛି। ମୁଁ ସକାଳୁ ଭାବିଲିଣି ବ୍ଲଗ୍ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କରିନି ଆଉ ଏବେ କଲି, ଆଉ ସେଇ ସକାଳୁ ହିଁ କଲି। ଆଉ ଆଜି ଦିନସାରାର ଆକ୍ଟିଭିଟି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ମୁଁ ଟ୍ରାଏ କରୁଛି ସବୁ କିଛି କ୍ୟାପଚର୍ କରିବା ପାଇଁ। ବେଳେବେଳେ ମନେ ପଡ଼ୁନି, ସବୁ ସରିଲା ପରେ ମନେ ପଡ଼ୁଛି ଯେ ହଁ, ମୋତେ ବ୍ଲଗ୍ ବନେଇବାର ଥିଲା, ମୁଁ ବ୍ଲଗ୍ ବନଉଥିଲି। ଏମିତି ହେଇଯାଏ ବେଳେବେଳେ। କିନ୍ତୁ ଆପଣମାନଙ୍କର ସପୋର୍ଟ ବି ଦରକାର। ଆପଣମାନେ କେହି ଦେଖୁ ବି ନାହାନ୍ତି, ସେଥିପାଇଁ ବ୍ଲଗ୍ ବନେଇବାକୁ ଇଣ୍ଟରେଷ୍ଟ ଆସୁନି। ଆଗରୁ ଟିକେ ଭଲ ଲାଗୁଥିଲା, ଦେଖିବାର ଅଛି କ'ଣ କ'ଣ ମୋ ଡେଲି ଆକ୍ଟିଭିଟିଜ୍, ସେଥିପାଇଁ ମାନେ କିଛି କଲେ ବି ମୁଁ ଦେଖାଉଥିଲି। କିନ୍ତୁ ଏବେ ମନ ଛାଡ଼ିଗଲାଣି, କାହିଁକିନା ସବସ୍କ୍ରାଇବର ଗ୍ରୋ କରୁନାହାନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ବି ସେମାନେ ଯେଉଁମାନେ ପୁରୁଣା ଭିଉଅର୍ସ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରି ଜଣାନ୍ତୁ କେଉଁଠି କ'ଣ ଭଲ ହେଉଛି, କେଉଁଠି କ'ଣ ଖରାପ ରହୁଛି, ଇତ୍ୟାଦି ଇତ୍ୟାଦି। ଆଉ ରହିଲା, ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ଗୋଟିଏ ଗୋଟିଏ ଲାଇକ୍ ହିଁ ଗୋଟେ ଇଚ୍ଛା ବଢ଼େଇବ ଯେ ହଁ, ବ୍ଲଗ୍ ବନାନ୍ତୁ, ବନେଇବାକୁ କି କ'ଣ ଏମିତି ଯାହା ବି ହଉ। ଆଉ କିଛି ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ଫେସବୁକ୍ରେ, ଇନଷ୍ଟାରେ ମେସେଜ୍ କରୁଛନ୍ତି ଯେ ଭଲ ଲାଗୁଛି। ଠିକ୍ ଅଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ରହିଲା କଥା। ବହୁତ ଭାଷଣ ଦେଇଦେଲି ଆପଣମାନଙ୍କୁ। ମୁଁ ଯାଉଛି ଏବେ ବ୍ରେକି କରିବି, ବ୍ରେକି। ଆଉ ଆଜି ଆମ ଘରକୁ ଲଞ୍ଚରେ ଗେଷ୍ଟ ଡାକିଛୁ ଆମେ। କିଏ କିଏ ଆସୁଛନ୍ତି ଦେଖୁଥାନ୍ତୁ। ମାମା, କ'ଣ କ'ଣ ହବ ଆଜି? ଖାଇଲା ବେଳେ ଦେଖିବା।
ଖାଇଲା ବେଳେ ଦେଖେଇବୁ ଆଉ କଣ ହଉଛି।
ସବୁ କଟାକଟି ବଟାବଟି ଛଟାଛଟି।
ସବୁ କରିଦେଇଛି, ମୁଁ ଖାଲି ହାତ ହଲଉଛି।
ହଁ, ଏଠି କଟାକଟି ହେଇଯାଇଛି ସବୁ।
ଏଇ ଚାଲିଛି ଆଉ।
ଆଉ ବଢ଼ିଆ ଜିନିଷଟା ଆମର ଦହିବରା ଆଳୁଦମ, ଦହିବରା ଆଳୁଦମ ବ୍ରେକଫାଷ୍ଟରେ। ଯିବା ଖାଇଦେବା, ଆସନ୍ତୁ।
ଟିକେ ମାରିକି ଦେଖ ନା, ଲୁଣ ଲାଗିଛି।
ହଁ, ଚାଖିବାକୁ କହୁଛନ୍ତି।
ସିଝିଲେ ହେଇଯିବନି, ଜହ୍ନିଟା ପଶିବ ଆଳୁ।
ଠିକ୍ ଅଛି।
ହଁ।
ଲୁଣ ଫୁଣ କିଛି ହେଇନି। ହଉ, ଯିବା ଖାଇବା। ଦହିବରା ଆଳୁଦମ ଖାଇଲେ ଆମକୁ ଓଡ଼ିଶା କଥା ମନେ ପଡ଼ୁଛି। ଗଗନ ଦହିବରା। ଏତେ ଗଗନ ଦହିବରାର ପ୍ରମୋସନ୍ କଲେଣି, କିନ୍ତୁ ତାର କ୍ୱାଲିଟି କମି ଯାଉଥିଲା। କ'ଣ ହେବ କେଜାଣି, ଏବେ କେମିତି ଲାଗିବ ଓଡ଼ିଶା ଗଲେ ହିଁ ଜଣାପଡ଼ିବ। ଆମର ଆଜି ହେଇଛି ପଖାଳ, ଅରୁଆ ପଖାଳ, ଜହ୍ନି ଆଳୁ ପୋସ୍ତ, ଭେଣ୍ଡି ଭଜା, ଛତୁ ଭଜା, ବାଇଗଣ ଭଜା, ଆଉ ଆଳୁ ଛୁଇଁ ବେସର ଭଜା, ଆଉ ଗୋଟେ ଯେଉଁ ମୁଗରେ ବରା ହେଇଛି, ଆଉ ଟମାଟୋ ବାଇଗଣ ଭର୍ତ୍ତା, ଆମ୍ବ ଚଟଣି।
ଏତିକି ଖାଇପାରିବୁନି? ଏଇଟା ଖାଇବୁ ତ?
ଆଉ ଆମ ଘରକୁ ଗେଷ୍ଟ କିଏ ଆସିଛନ୍ତି? ବହୁତ ଦିନ ପରେ ବ୍ଲଗ୍ରେ ଆସିଲେ ମୋର। ଆଉ ଏ ପିଲାଟା କହୁଛି ମୁଁ ଖାଇବିନି, ସବୁ ତାର କଢ଼ା ହେଲାଣି ପୁଣି। ଆରେ ଖାଇକି ମଣିଷ ନା ନ ଖାଇକି ମଣିଷ? ଆମ୍ବ ଚଟଣିଟା ହବ ବୋଲି ମାମାଙ୍କୁ କହିଲି, ମାମା ଆମ୍ବ ନେଇକି ଆସିବେ ଏଥରକ। ନା ନା, ମୁଁ ଏପଟୁ କରିଦେଇଛି। ହାଟ ହିଁ ଏଥର ବସିଲାନି। ଆମ୍ବ ଚଟଣି ଯେଉଁ ରଖିଥିଲୁ ଆମେ ତାକୁ ହିଁ ଖାଉଛୁ। ଆମ୍ବ ଚଟଣିଟା ରହି ରହି, ମାନେ ରଖି ରଖି ଖାଇଲେ ଆହୁରି ଟେଷ୍ଟ ତାର ଏନହାନ୍ସ ହୁଏ। ସେଥିପାଇଁ ଆମେ ଷ୍ଟକ୍ ରଖିଥାଉ ଆଚାର ଭଳିଆ। ଆଉ ଦହି ପଖାଳ ତୋରାଣୀ ପିଇକି ଶୋଇବି ବୋଲି ତ ଭାବିଛି, ଦେଖାଯାଉ। ମୋ ଝିଅ, ହଁ ତମେ ଖାଅ, ମୋ ପାଇଁ ଅପେକ୍ଷା କରିଛ। ମୁଁ ତ ଗପେ ଏମିତି, ମାମା ତାଙ୍କର ଅଧା ସେଥିରେ ଖାଇସାରିଥାନ୍ତି।
ବସିଲେ ଖାଇବି।
ଚାଲ ଷ୍ଟାର୍ଟ କର। ହଁ, ମୁଁ ଖାଇଦିଏ, ନହେଲେ ମୋ ପାଇଁ ଅପେକ୍ଷା କରି ଆଉ ଅନ୍ୟମାନେ ଭୋକିଲା ରହିବେ। ଏଠି ଗୋଟେ ପିଲା ବାହାରିକି ଆଗୁଆ ଆସେ ତଳେ ଜେଜେଙ୍କ ସାଙ୍ଗରେ।
ଚାବି ହସିଲା ମାନେ କେଁ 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 ଷ୍ଟାର୍ଟ ହେଇଯିବ। କୁଆଡ଼େ ଗଲା ଦୋ ଚୋଟି ବାଲି?
ଆଉ ଗୋଟେ ବୁଲୁଛି। ଏଟା କିଏ? ପୁଅ ନା ଝିଅ ଏଟା?
ବର୍ଷେ ହେଲା ତାକୁ ଏଇ 2 ଦିନ ତଳେ।
ଓ, ଛୋଟଟା ଏଟା।
ମଲରେ ପହଞ୍ଚିକି ସିଏ ଯେମିତି ମଲରେ ସବୁ ଜାଣିଛି, ସେମିତି ବୁଲୁଛି।
ତାକୁ ଏଇଟା ଦରକାର ଚାଲିବାଟା। ବସନ୍ତ ବାଟିକାରେ ଏତେ ସୁନ୍ଦର ସେ ଇଏଟା ଅଛି, ଲନ୍ଟା।
ସୋନା, ଏଠି ବର୍ଥଡେ ବୟଙ୍କ ଡ୍ରେସ୍ ସପିଂ ଚାଲିଛି। ଆଉ ଗୋଟେ ପିଲା କ'ଣ କରୁଛି ଦେଖାଉଛି ମୁଁ। ଏଇଠି ଏ ପିଲାଟା ଖାଲି ଶୋଇବ ଶୋଇବ ହଉଛି। ଯାହା ତ ସପିଂ ହେଲା ହେଲା, ଆମର ଜାଣିଛନ୍ତି ଆପଣମାନେ, ଖାଇବାଟା ଯେମିତି ହେଲେ ଦରକାର। ଏସବୁ ଖାଇବା ଡବା ପଡ଼ିଛି। ମୁଁ ଏକୁଟିଆ ଲାଷ୍ଟକୁ ପଳେଇ ଯାଇଥିଲି, ଖାଉଛି। ସିଏ ଯାଇଛି ମୁହଁ ଧୋଇବାକୁ। କ'ଣ ଖାଇବୁ, କ'ଣ ଖାଇବୁ? ଆମର ତ ସଜବାଜ, ମୋମୋ ଖାଇବୁ। ମୋମୋ ଖାଇଲୁ, ରୋଲ୍ ଗୋଟେ ଖାଉଛି। ଆଉ କ'ଣ ଇଚ୍ଛା ହେଲେ କ'ଣ ଖାଇଦେବ। ଇଏ ଏମିତି ହେଉଛି, ତା ଭିତରେ ବାବା ତାକୁ ଘୋଷାରି ଘୋଷାରି ନେଉଛନ୍ତି। ଏ ପିଲାଟାକୁ ବ୍ୟାଟ୍ ବଲ୍ ଖେଳୁଥିଲା। ବାହାରକୁ ଆସିବୁ ଗଲା। ଚାଲ, ଆମେ ଯିବା ବୁଲିବା। ପାପା କ'ଣ ଦେଖୁଛନ୍ତି? ଚାଲ ଯିବା, ଚାଲ ଚାଲ। No, no.
2,000 years later.
Good morning everyone. ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ବୁଲିବାକୁ।
ଦେଖ, ଏତେ ସକାଳୁ ତ ମାନେ ଦେଖିନଥିବ ଦିଲ୍ଲୀ ତଳଟା ଦେଖ।
ମୁଗଲ ଗାର୍ଡେନ ଯାଉଛୁ। ମାନେ ମୁଗଲ ଗାର୍ଡେନ ଆମେ ଯିବୁ ବୋଲି ବାହାଘର ବର୍ଷଠୁ ଭାବି ଭାବି ଏବେ ଅମୃତ ଉଦ୍ୟାନ ଯାଉଛୁ। ନାଁ ବି ଚେଞ୍ଜ ହେଇଗଲାଣି ତାର। ଏବେ ଯାଉଛୁ ଫାଇନାଲି। 9:30ରେ ଆମର ଏଣ୍ଟ୍ରି ଅଛି। ରିପୋର୍ଟିଂ ଆମର ଥିଲା, ମାନେ ନାଁ ରେଜିଷ୍ଟର ଫେଜିଷ୍ଟର କରିବାକୁ 9ଟାରେ ଥିଲା। ଏଠି ଆସିଗଲାଣି 9:15। ସବୁ ଆମ ଭୁଲ, ଜଣକୁ ଛାଡ଼ିକି। ସେ ହେଉଛନ୍ତି ଅବିଶ୍ୱାସ ପରିଚୟ, ତାଙ୍କୁ ଛାଡ଼ିକି ଆମ ଭୁଲ।
କହୁଥିଲି 10:30ରେ କରିବା। ନା ନା ନା।
ତମେ ଆମକୁ ଅପସନ୍ ଦେଇଥିଲ, ତମେ କହିନ ଯେ 10:30ରେ କରିବା।
ଦେଇନି।
ହଉ, କିଏ ନେ ଯୁକ୍ତି କରିବ ସକାଳୁ ସକାଳୁ। ତ ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଗୋଟେ ପିଲାକୁ ଆମେ ସକାଳୁ ସକାଳୁ ଜବରଦସ୍ତି ଉଠେଇ ତାକୁ ରେଡ଼ି କରି ଆଣିକି ଗାଡ଼ିରେ ଖୁଆଇଲୁ। ଆଉ ମାମା ମୁଁ ଆଜି ଯାଉଛୁ ମୁର୍ମୁ ମ୍ୟାଡ଼ାମକୁ ଭେଟିବାକୁ, ସେଥିପାଇଁ ସମ୍ବଲପୁରୀ ଓଡ଼ିଶାର ପିନ୍ଧିକି ଯାଇଛୁ। ମାନେ ସେ ଜାଣିପାରିବେ ଯେମିତି ଆମେ ଓଡ଼ିଆ ବୋଲି।
କଣ ଚଲଉଛୁ?
ଆମକୁ ଡାକିବେ, ଆସ ଆସ ଆଉ ମୁଢ଼ି ମିକ୍ସଚର ଖାଇକି ଯିବ। ସେଇଥିପାଇଁ ଟିକେ ମାନେ ଉପର ପଟେ ପିନ୍ଧିକି ଆସିଛୁ ଆଉ ଡାକିବେ ବୋଲି ଆମକୁ। ଆଉ ଆମେ ଏଠି ରାଷ୍ଟ୍ରପତି ଭବନ ପାଖରେ ପହଞ୍ଚିଗଲୁଣି। ରାଇସିନା ହିଲ୍ସ ଦେଖାଯାଉନି, ଛାଡ଼, ଦେଖାଉନି। ଆମେ ପହଞ୍ଚିଲେ ଦେଖେଇବି ହେଲା, କେତେ ଫୁଲ ଫୁଟିଛି କ'ଣ।
ଚାଲିବାକୁ ବି ତ ପଡିବ ନା।
କେତେ କ'ଣ ଭାବିଥିଲି, ଶାଢ଼ୀ ଫାଢ଼ୀ ପିନ୍ଧିବା କି କ'ଣ, ସଜବାଜ ହେଇକି ଆସି ଫଟୋ ଫଟୋ ଉଠିବା, ସବୁ ଠୁସ୍। ଆଉ ଏଇଠି ଗୋଟେ ପିଲା, ତାକୁ ଭାବୁଛି କ'ଣ ସକାଳୁ ସକାଳୁ ଉଠେଇ ଟିକେ ଶୋଇଥାନ୍ତି। ଯେଉଁଦିନ ଦରକାର ନଥିବ ଉଠି ଯାଇଥିବ, ଯେଉଁଦିନ ଦରକାର ଥିବ ଉଠୁନଥିବ। ଏଇଭଳିଆ ହେଲା ଆମର କଥା। ହଉ, ଭିତରକୁ ପହଞ୍ଚ, ତାପରେ ଦେଖୁଛି ହେଲା। ଆମେ ଏଣ୍ଟ୍ରି କରୁଛୁ।
ମନା କରୁଛି, କହୁଛି ପାଣି ସେଠି ମିଳିବ।
ଏଇଟା ହେଉଛି ଏଣ୍ଟ୍ରିରେ। ସେଠି ଗୋଟେ ମୟୂର ଥିଲା, ଆମକୁ ସ୍ୱାଗତ କଲା। ଆଉ ଏଠି ଗୋଟେ ପିଲା କାଠି କୁଟା ଧରିକି ଖେଳ ଷ୍ଟାର୍ଟ କରିଦେଲା।
ପାଣି କିଏ ପିଇବା ଅଛି, ପିଇ ଦିଅ ଟିକେ ଟିକେ ସବୁ।
ପାଣି ଟିକେ ଟିକେ ପିଇ ଦିଅ।
ସେଇଟା ତ ଖାଦ୍ୟ।
ଏଠି ଆମେ ସିଡ଼ି ଚଢ଼ା ଷ୍ଟାର୍ଟ ହେଇଯାଉଛି। ଆଉ
ପୁରା ଆମ ଗାଁ ଘର ଭଳିଆ।
ମାନେ ଆପଣଙ୍କ ଗାଁ, ଆପଣଙ୍କ ଗାଁ?
ମୋ ବାପ ଘର ଗାଁ ମାଖନପୁର।
ମାମା ପୁରା ଆଡ୍ରେସ୍ ଦେଇଦେଲେ। ଆଉ ଏଠି ବାପ ଝିଅ ଚାଲିଛନ୍ତି।
ମାଖନପୁର ଘର ପୁରା ଏଇଭଳିଆ ପାହାଚ।
ମାମା, କୁଆଡ଼େ ଯାଉଛୁ? ଟାଟା କେତେ।
ଆସ ଦେଖିକି। ଇ କ୍ୟାପ୍ଟା ପିନ୍ଧିକି ଆସିଲନି, ଇ କ୍ୟାପ୍ଟା।
ଏମିତି ହେଲା ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ଘର। କେତେ ପ୍ରକାର ଗଛ ଆମେ ଦେଖିକି ଆସିଲୁଣି। କରିହେବ ନା? ମ୍ୟାଡ଼ାମ୍ ପ୍ରେସିଡେଣ୍ଟ କାହାନ୍ତି? ଟିକେ ଭୁଜା ଦିଅନ୍ତୁ ତ। ଫଟୋ ଉଠେଇଲେଣି ଆମେ। ଚାଲ ଫଟୋ ଉଠେଇବା। ଚାଲ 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 ଚାଲ।
ଏ ଦେଖ।
ଆମେ ବୁଲାବୁଲି ସାରିକି ଆସିଲୁ। ଅଭିଷେକ କହୁଛନ୍ତି ମୋର ବିଶ୍ୱାସ ହେଉନି ମୁଁ ୟା ଭିତରେ ଥିଲି, ରାଷ୍ଟ୍ରପତି ଭବନ ଭିତରେ। ବହୁତ ସୁନ୍ଦର ତା ଭିତରଟା। ମୋବାଇଲ ତ ଆଲାଉ ନଥିଲା, ନହେଲେ ଦେଖେଇଥାନ୍ତି। ଏମିତି ବେଶୀ ନାହିଁ, 15-20 ମିନିଟ୍ ଭିତରେ ସରିଗଲା ବୁଲାବୁଲି। ହଁ, ଅଧଘଣ୍ଟା। କିନ୍ତୁ ଏଣ୍ଟ୍ରି କଲାବେଳକୁ ଟିକେ ଟାଇମ୍ ଲାଗିଯାଉଛି। ଆଉ ଝିଅ ସକାଳେ ଯେହେତୁ ଉଠିଛି ଆଉ ଟିକେ ଗରମ ବି ହେଲାଣି, ସିଏ ପୁରା ଇଏ ହେଇଯାଉଛି, ମାନେ ତାକୁ ବ୍ୟସ୍ତ ବ୍ୟସ୍ତ ହେଇଯାଉଥିଲା। ଦୌଡ଼ା ଦୌଡ଼ି ଏପଟ ସେପଟ ଖାଲି ହେଉଛି, ଏମିତି ଚାଲିଛି ତାର। ଏନେ ବାହାରିବୁ।
ଅଖଡ଼ା ଜାଗାଟା ମାମା, ଏଇଠି ଠିଆ।
ଆମେ ଏଇଠି ରେଷ୍ଟ କରୁଛୁ, ସମସ୍ତେ ବସିଛୁ।
ଆସ, ଜୋତା ପିନ୍ଧିବା ଆସ।
ଆଉ ଏଇଠି ଏଇ ପିଲାଟା ନିଦରୁ ଉଠିକି ଖେଳ ଚଲେଇଛି।
ପିମ୍ପି ମାମା, ଇ ପିମ୍ପି ଟିକେ ପିମ୍ପି ଅଛନ୍ତି ନା?
ସେ ତାର କାଠି କୁଟା ସବୁ ଗୋଟେଇକି।
ପତ୍ତା ଏଇଟା ବାଜିଯିବ ଧନ ଆଖିରେ, ଧନ ଆଖିରେ ବାଜିଯିବ। ଏଇ ନେ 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 ନେ, ତା ଆଖିରେ ବାଜିଯିବ। ଚାରିଟା ପାଞ୍ଚଟା ଡାଳ ବାହାରିଛି।
କେତେ ଜୋରେ ପଡ଼ିଲା।
ମାମା, ଦେନା ଦେନା, ବାଟା ଦେନା ମତେ ଆନା। ଏଇଟା ନେ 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 ନେ।
ନିଅ, ଜୋତା ନିଅ।
ଆଚ୍ଛା, କାଠିଟା ଆଖିରେ ବାଜିଯିବ।
କଣ ମାମା? ଖାଉଛି ଖାଉଛି ଅଛି।
ନା, ସେ ଖାଉନି। ତ ଆମେ ଖାଇବୁ ବୋଲି ମାନେ ଓଡ଼ିଶା ଭବନ ଯାଇଥିଲୁ। ଓଡ଼ିଶା ଭବନଟା ବନ୍ଦ ଥିଲା। ତ କ'ଣ ଟିକେ ବ୍ରେକଫାଷ୍ଟ ଟାଇପ୍ର କରିଦେ, ଦୋସା ମଦ୍ରାସ କ୍ୟାଫେ ଯାଇକି ଖାଇଲୁ। ସେଠି ବହୁତ ବଢ଼ିଆ, ଛୋଟ ଜାଗାଟା କିନ୍ତୁ ବଢ଼ିଆ ଖାଇବା ଥିଲା। ତାପରେ ବୁଲି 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 ପୁଣି ଆସିଲୁ ଓଡ଼ିଶା ଭବନ ଖାଇବାକୁ। କିନ୍ତୁ ଅଭିଷେକ କହୁଥିଲେ ଯେ ଓଡ଼ିଶା ହୋଟେଲ ଯିବା। ଆମେ କହିଲୁ ନାଇଁ ନାଇଁ, ବହୁତ ଦିନ ହେଲା ଯାଇନୁ ଓଡ଼ିଶା ଭବନ, ଚାଲ ଯିବା ଖାଇବା। ମାମା, କେମିତି ଲାଗିଲା ଖାଇବା କୁହନ୍ତୁ?
ପୁରା ବାଜେ।
ଓଡ଼ିଶା ନିବାସ, not ଭବନ।
ଭବନ।
ଯାହା ବି ହଉ, ହଁ, ଓଡ଼ିଶା ଭବନ ନିବାସ ଯାହା ବି ହଉ। ସେଇଟା, ନିବାସ।
ଭବନଟା ପୁରା ଭାଙ୍ଗି ଦେଇଛନ୍ତି।
ହଁ, ଓଡ଼ିଶା ନିବାସ।
ଓଡ଼ିଶା ନିବାସ।
ସେ ଏତେ ବାଜେ ଲାଗିଲା ଖାଇବା, ମୋ ଝିଅ ବି ଖାଇଲାନି ସେଠି।
ଜମା ଭଲ
ଚୋପା ନିବାସ।
ବାବା ପୁରା ଚୋପା ନିବାସ। ଆଗରୁ ଆମେ ଏତେ ଭଲ ଲାଗୁଥିଲା ଆସୁଥିଲୁ।
କେତେ ଖାଉଥିଲେ କଣ ଆସିକି ଆମେ।
ମୋ ଦାଦା ଥିଲେ, ମାନେ ଆମ ସର୍ଭିସ ବି ଆଗୁଆ ହଉଥିଲା, ଖାଇବା ବି ବଢ଼ିଆ ଥିଲା। ସିଏ ପଳେଇଛନ୍ତି ତ ଭଲ ଲାଗିଲାନି ଆଉ।
ମତେ ମୁଁ ବାନ୍ତି କରିଦେବ, ବାନ୍ତି ବାନ୍ତି ଲାଗିଲାଣି।
ବାବାଙ୍କୁ ବାନ୍ତି ଲାଗିଲାଣି, ପୁଣି ଇଆଡ଼େ ଭୋକ ଲାଗୁଥିଲା, ଇଆଡ଼େ ପେଟରେ କିଛି ନଥିଲା।
ଭଲ ଲାଗୁଥିଲା।
ଏବେ ବାବାଙ୍କ ପେଟରେ ଅଛି ମାନେ ବାନ୍ତି କରିବେ।
ବା ତମକୁ ଥଣ୍ଡା ହେଇଛି, ତମେ ଖାଇବନି ଆଇସ୍କ୍ରିମ, ଆମେ ଖାଇବା।
ଖାଇକି।
କହିଲେ ଖାଇଦେବି।
କିନ୍ତୁ ତଣ୍ଟି କଥା କହିବନି ଜମା, କହିଦେଇଛି।
କହିବିନି ହେଲେ।
ନା ନା।
ହଉ।
ଆମ୍ବ କେତେ ଆସିଲାଣି?
ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା।
ମାମା, ଆଖି ବନ୍ଦ କର ଟିକେ।
ଦେଖା ହେବା ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗରେ।
ବନ୍ଦ କରିକି ଆଉ ଦେଖିବି କଣ ତାହେଲେ ଆଖି
ସେ ଆମ୍ବ ପଳା, ତାପରେ ଖୋଲିବ।